67% ଓଡ଼ିଶାରେ ଆମେ କିଛି ଉପକାର ପାଉନୁ। ନା ପାଠପଢ଼ାରେ ଆମକୁ ସିଟ୍ ମିଳୁଛି, ନା ଚାକିରିରେ ଆମକୁ କୋଟା ମିଳୁଛି, ନା ବଦଳିରେ କୋଟା ମିଳୁଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟା ମିଳୁଛି, ନା ରେସନ କାର୍ଡ଼ ମିଳୁଛି, ନା ପ୍ରମୋସନ ମିଳୁଛି। ଓବିସି ବାଲା ଆମେ ଏକଦମ ତଳିତଳାନ୍ତ ହେଇକି ଅଛୁ। ୟାର ଜବାବ ନିଶ୍ଚିତ ଦିନେ ନା ଦିନେ ଦେବେ।
ଯେ ସରକାର
2024 ନିର୍ବାଚନରେ କଂଗ୍ରେସ ଜିତିକି ଆଇଲେ ୟାର ଜବାବ ମିଳିବ।
ନାଇଁ, ସରକାର କାହିଁ ପ୍ରକାଶ କରୁନାହାନ୍ତି, କଣ ପାଇଁ
ଛି ଛି ଛି, ଅପାରଗ ସରକାର ଚାଲିଛି। ଆଙ୍କର କିଛି ଅଛି? ଏ ପିଲା ଗୁଡ଼ାକ ଦେଇଛନ୍ତି ଯାହାକୁ ସବୁ ବୃତ୍ତି ପଇସା, ଯେଉଁମାନେ ଫେଲ୍ ପିଲା ପାଇଛନ୍ତି, ଯେଉଁମାନେ ପାସ୍ ପିଲା ବୃତ୍ତି ପାଇବା ପାଇଁ ଏଲିଜିବଲ୍ ସେ ପାଇନାହାନ୍ତି। ଇନ୍ଦିରା ଆବାସ ସେଇଆ, ପ୍ରଧାନମନ୍ତ୍ରୀ ଆବାସ ସେଇଆ, ବିଜୁ କୋଠା ସେଇଆ।
ଯେ ଏମିତି କାହିଁ ହଉଛି?
ଏଗୁଡ଼ା ଖାଲି ତାଙ୍କରି ଲୋକକୁ ପୋଷୁଛନ୍ତି ଭୋଟ ପାଇବା ପାଇଁ। ୟାର ଜବାବ 2024 ନିର୍ବାଚନରେ ଲୋକ ଦେବେ, ସମୟକୁ ଅପେକ୍ଷା କର।
ଆଉ।